ଆଗକାଳର ରାଜତନ୍ତ୍ର, ସାମନ୍ତବାଦ ବା ବିଦେଶୀ ଶାସନ ଅପେକ୍ଷା ଭାରତରେ ବର୍ତ୍ତମାନ ପ୍ରଚଳିତ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଭଲ ବୋଲି ଆମେ ଜାଣୁ। କାରଣ ଗଣତନ୍ତ୍ର ଶାସନରେ ଆମେ ଆମ ଶାସକ, ଆମ ପ୍ରତିନିଧି ବାଛିବାକୁ ଅଧିକାର ପାଇଥାଉ।
Democracy is a government of the people, by the people and for the people and shall not perish from the earth. ପୂର୍ବତନ ଆମେରିକା ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଏକଥା ତାଙ୍କ ଗେଟିସବର୍ଗ ଅଭିଭାଷଣରେ କହିଥିଲେ। 1917 ଏପ୍ରିଲରେ ଉଡ୍ରୋ ୱିଲସନ କଂଗ୍ରେସକୁ ଯେଉଁ ଅଭିଭାଷଣରେ ପୁଣି ସେଥିରେ ଆଡ୍ କଲେ, ମିଶେଇଲେ, କହିଲେ "The world must be made safe for democracy." ଅର୍ଥାତ୍ ଲୋକଙ୍କର, ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ଗଣତନ୍ତ୍ର ଶାସନ ତ ଭଲ, କିନ୍ତୁ ସେଥିପାଇଁ ରାଷ୍ଟ୍ର ଚରିତ୍ରରେ ମଧ୍ୟ ସୁଧାର ଆସିବା ଦରକାର। ନମସ୍କାର, ଗ୍ରାଉଣ୍ଡ ଜିରୋରେ ପୁଣି ଏକ ନୂଆ ପ୍ରସଙ୍ଗ ସହ ମୁଁ ଅନିରୁଦ୍ଧ। ଆଉ କିଛି ଦିନ ପରେ ଟେଷ୍ଟ ପରୀକ୍ଷା। ଆପଣ ଭାବିବେ ଇଏ କ'ଣ ଡେମୋକ୍ରେସି କଥା କହିଲେ, ଏଠି ପରୀକ୍ଷା କଥା କହିଲେଣି, ବୋଧହୁଏ ପିଲାଙ୍କ ପରୀକ୍ଷା ଆସୁଛ। ନାଇଁ, ପିଲାଙ୍କ ପରୀକ୍ଷା କଥା ଥାଉ, ଆଗେ ନେତାଙ୍କ ପରୀକ୍ଷା କଥା ଚିନ୍ତା କରିବା। ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା ସେମାନେ ଆମର ଗଣତନ୍ତ୍ରରେ କ'ଣ କରିଛନ୍ତି, କାହିଁକି ଆମେ ଆଲୋଚନା କରୁଛେ? କାରଣ 2017ରେ ପଞ୍ଚାୟତ ନିର୍ବାଚନ ଟେଷ୍ଟ ପରୀକ୍ଷା, 2019ରେ ଆପଣଙ୍କ ସାଧାରଣ ନିର୍ବାଚନ ବାର୍ଷିକ ପରୀକ୍ଷା, ବୋର୍ଡ ପରୀକ୍ଷା ଆପଣ କହିପାରିବେ। କ'ଣ କରିଛନ୍ତି ଆମ ନେତାମାନେ ବର୍ଷ ବର୍ଷ ଧରି? 1936ରୁ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲାଣି। ଆପଣ ଦେଖିବେ ଏପଟେ 1947ରୁ ଆମେ ସ୍ୱାଧୀନ ହେଲାଣି, ଅର୍ଥାତ୍ 7 ଦଶକ ହେଲା ଆମେ ଆମ ଭାଗ୍ୟ, ଆମେ ଆମ କର୍ମକୁ ସୁଧାରି ପାରନ୍ତେ। ଆମେ କରିଛେ କ'ଣ? ପଡ଼ୋଶୀ ରାଜ୍ୟ ଆମର କିଛି ନଦୀ, ଆମର କିଛି ଅଞ୍ଚଳ ଉପରେ ରାଜନୀତି କରୁଛନ୍ତି। ଏପଟେ ଆମେ ଲୋକଙ୍କର ମୌଳିକ ସୁବିଧା ମଧ୍ୟ ଅନେକ ଜାଗାରେ ଦେଇପାରିନେ। ଲୋକ କୋଉଠି ଜଣ୍ଡିସ୍, ଆପଣଙ୍କର ଜାପାନିଜ ଏନସେଫାଲାଇଟିସ୍, ପୁଣି ଏପଟେ ଡେଙ୍ଗୁ, ମ୍ୟାଲେରିଆ, କୋଉଠି ଆପଣଙ୍କର କିଡନୀ ରୋଗ, ଏଥିରେ ସବୁ ହନ୍ତସନ୍ତ ହେଉଛନ୍ତି। ଆସନ୍ତୁ ଆଜି ଆମ ଓଡ଼ିଶାର କିଛି ଅଞ୍ଚଳ ବୁଲିବା, ଲୋକଙ୍କ ସ୍ୱାସ୍ଥ୍ୟ କଥା ପଚାରିବା।
ଇଏ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଭୂଷଳ ଗାଁ। ଭୁବନଠୁ ମାତ୍ର 3 କିଲୋମିଟର ଦୂରରେ ଥିବା ଏହି ଭୂଷଳ ଗାଁ ପ୍ରକୃତରେ ଏକ ବଡ଼ ପଞ୍ଚାୟତ। ଲୋକ ସଂଖ୍ୟା ପାଖାପାଖି 3000। ଏହି ଗାଁରେ ଗତ କିଛି ବର୍ଷ ଧରି କିଡନୀ ରୋଗ ଆତଙ୍କ ସୃଷ୍ଟି କରୁଛି। ଅନେକ ଅମୂଲ୍ୟ ଜୀବନ ଗଲାଣି, ଆହୁରି ଅନେକ ଲୋକ ଏବେ ବି ସଢୁଛନ୍ତି କିଡନୀ ରୋଗରେ।
ଇଏ ଢେଙ୍କାନାଳ ଜିଲ୍ଲା ବିକଶିତ ଜିଲ୍ଲା ଏବଂ ପ୍ରାୟତଃ ପ୍ରାକୃତିକ ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ଜିଲ୍ଲା। ଏହି ଜିଲ୍ଲାର ଭୁବନ ବ୍ଲକ ଠୁ 3 କିଲୋମିଟର ଦୂରରେ ଅଛି ଭୂଷଳ ଗାଁ। ଇଏ ହେଉଛି ଭୂଷଳ ଗାଁ। ଆପଣ କହିଲେ ଗାଁ ତ ଗାଁ, ଏଥିରେ ପୁଣି କ'ଣ ନୂତନତ୍ୱ କ'ଣ? ଏଇ ଗାଁର ବିଶେଷତ୍ୱ ହେଉଛି ଯେ ଏଇ ଗାଁ ନିକଟ ଅତୀତରେ ପ୍ରାୟ 2 ବର୍ଷରେ ଏହାର ଲୋକ ସଂଖ୍ୟା 20ରୁ ଉର୍ଦ୍ଧ୍ୱ କମି ସାରିଛି। କାରଣ ପୁଣି ସେଇ ପାଣି। କିଡନୀ ରୋଗରେ ଏଇ ଗାଁର ପ୍ରାୟ 20ରୁ ଅଧିକ ଲୋକ ମଲେଣି, ଏକାଧିକ ଲୋକ ବର୍ତ୍ତମାନ ଆକ୍ରାନ୍ତ ହୋଇଅଛନ୍ତି।
ଭେଟିବା କିଛି କିଡନୀ ରୋଗୀଙ୍କୁ, କଥା ହେବା ତାଙ୍କ ପରିବାର ଲୋକଙ୍କ ସହ। ଯେଉଁମାନେ କିଡନୀ ରୋଗରେ ନିଜ ଲୋକଙ୍କୁ ହରେଇଛନ୍ତି ତାଙ୍କୁ ବି ଭେଟିବା।
କେତେ ବୟସ ହେବ ଆପଣଙ୍କର?
38।
କେବେ ମାନେ ଜଣା ପଡ଼ିଲା ଯେ ଆପଣଙ୍କୁ କିଡନୀ ରୋଗ ହେଇଛି ବୋଲି?
ସାର୍, ଆଜିକି 7 ମାସ ହେଲାଣି ତ ହେଲାଣି, ଆଉ ଫେବୃଆରୀ ମାର୍ଚ୍ଚ ଆଡ଼କୁ ଜଣା ପଡ଼ିଗଲା।
କେତେ ପ୍ରାୟ ଖର୍ଚ୍ଚ ବାର୍ଚ୍ଚ କଲେଣି? କୋଉଠି କୋଉଠି ଚିକିତ୍ସା ହେଉଛନ୍ତି?
ପ୍ରାୟ ଲକ୍ଷେ ଦେଢ଼ ଲକ୍ଷ ଖଣ୍ଡେ ଖର୍ଚ୍ଚ ହବନି।
କୋଉଠି ଔଷଧ କୋଉଠି ଖାଉଛନ୍ତି?
କଟକ।
ମୂଲିଆ ଲୋକ, ମୂଲ ଦୁଃଖ କରିକି ରଖିଥିଲୁ, ସଇଲା। ଆଉ ପୁଅ ଘରେ ରୋଗରେ ପଡ଼ି ରହିଲା, ଏ ଛୁଆ ଯୋଡ଼ିଏ ଆଉ ବାପା ବୁଢ଼ା, ଆମେ ଆଉ କ'ଣ ଖାଇବୁ? ଖାଇବାକୁ ପିଇବାକୁ ଭଲ ପାଉନୁ। ଆଉ ଗାଈ ଗୋରୁ ଯେଉଁଠି ଯାହା ରଖିଥିଲୁ ସଇଲା, ଲକ୍ଷେ ଦେଢ଼ ଲକ୍ଷ ସଇଲେ, ଔଷଧ ବି ଖାଇବାକୁ ପଇସା।
ଯାହା ତ ସବୁ ବିକି ଭାଙ୍ଗି ଦେଲୁ, ଗାଈ ଗୋରୁ ଯାହା ବିକିଦେଲୁ, କଂସା ବାସନ ବିକିଦେଲୁ, ଆଉ କିଛି ନାହିଁ। ଆଉ ଖାଇବା ପାଉନି, ମରିବ ଆଉ କ'ଣ ଖାଇବୁ?
ବାହାରୁ ସାହାଯ୍ୟ କ'ଣ ମିଳୁଛି?
କିଛି ଗୋଟେ ଟିକି ନାହିଁ।
ସ୍ୱାମୀ କାମ କ'ଣ କରୁଥିଲେ?
ଏଇ ମୂଲ ଦୁଃଖ।
ଏବେ ଚଳୁଛନ୍ତି କେମିତି?
ଏମିତି ସେମିତି ଗାଡ଼ି ପୁଅ ଇଆଡ଼େ ତାର ଚଲେଇକି ଏମିତି କରୁଛୁ, ଖାଉଛୁ।
ପୁଅ ଗାଡ଼ି ଚଲାଉଛି?
ହଁ, ତ ଏଇ ସିଆଡ଼େ କୁଆଡ଼େ ଯାଇକି ଇଆଡ଼େ ସିଆଡ଼େ ଚଲାଉଛି।
ଏବେ CDM ଆସିଥିଲେ ଏଇ ଯେଉଁ କାମାକ୍ଷାରୁ, ଦେଖିଥିବା ଗଲେ, ବହୁତ ଆସିକି ଦେଖି ଯାଉଛନ୍ତି। ୟା ପାଇଁ କିଛି ଆକ୍ସନ୍ ଆସୁନି।
କାହିଁକି ହଉଛି ଆପଣଙ୍କ ଗାଁରେ ଏତେ ପାଣି ନା କ'ଣ କାରଣ?
ପାଣି ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ପାଣି କି କ'ଣ ବୋଲି ଆମେ କେମିତି କହିପାରିବୁ? ସେମାନେ ତ କହୁଛନ୍ତି ପାଣି ଦୋଷରୁ ହେଉଛି ବୋଲି, କ'ଣ ଇଏ ବୋଲି କେମିତି କହିପାରିବା ଆମେ?
ଏଟା ଏବେ ହଉଛି ନା ଆଗରୁ ସବୁ ଚାଲିଥିଲା?
ହେଲାଣି ତଥାପି 3 ବର୍ଷ 4 ବର୍ଷ। ଏଟା ଆଗରୁ ଜଣେ ଜଣେ ଏମିତି ହୁଏ, ଏଇ 3 ବର୍ଷ ବେଶୀ ହେଲାଣି।
ଭୂଷଳ ଗାଁର ଆଉ କିଛି ପରିବାରଙ୍କୁ ଭେଟିବା, ଯେଉଁମାନେ ଏ କିଡନୀ ରୋଗର ଯନ୍ତ୍ରଣା ମରି ମରି ବଞ୍ଚିବାର ବୋଝ ଭଳି ତାକୁ ନା ଛାଡ଼ି ପାରୁଛନ୍ତି ନା ତାକୁ କମ୍ପ୍ରମାଇଜ କରି ବଞ୍ଚି ପାରୁଛନ୍ତି। ସେଇମାନଙ୍କୁ ବି ଭେଟିବା, ତାଙ୍କୁ ପଚାରିବା।
ମୁଁ ସେ ଆପଣଙ୍କ ନାଁ କ'ଣ?
ଫକୀରମୋହନ ନାୟକ।
ଆମେ ଶୁଣିଛୁ କ'ଣ ଆପଣଙ୍କର ଗୋଟେ ପୁଅ ଯାଇଛି ଆଉ ଗୋଟେ ପୁଅ।
ହଁ, ଏ ପୁଅ ତ।
କ'ଣ ହେଇଥିଲା?
ତାର କିଡନୀ ଖରାପ।
ଏଇ ପୁଅର?
ସେ ପୁଅ କିଡନୀ ଖରାପରେ ମଲା।
ବାହା ହେଇଥିଲେ?
ହଁ, ବାହା ହେଇଥିଲେ, ତାର ପୁଅ ଝିଅ ଯୋଡ଼ିଏ।
ଆଗେ ବାନ୍ତି ଫାନ୍ତି ହେଲା, ଏଠୁ ହାକୁଡ଼ି ଫାକୁଡ଼ି ହେଲା, ହାକୁଡ଼ି ହେଇକି ଜଏନ୍ ଦେଇଥିଲି ମୋର ବାନ୍ତି ଫାକୁଡ଼ି ହେଲା, ମେଡ଼ିକାଲ ଯାଇ ଦେଖେଇଲି ଶଶିଭୂଷଣ ରାଉତ। ଆଉ ସେ କହିଲେ କିଡ଼ନୀ ବାହାରିଛି, କିଡ଼ନୀ ପ୍ରୋବ୍ଲେମ୍ ଅଛି। ଆଉ ଆଜ୍ଞା କ'ଣ ପିଉଛି ଆମେ କହିପାରୁନୁ, କହୁଛନ୍ତି ତ ପାଣି ପାଇଁ ଲୋକ।
10 ବର୍ଷ ଭିତରେ ବହୁତ ଲୋକ ମରିଗଲେଣି, ପ୍ରାୟ 25, 20, 25 ଭଳିଆ ମରିଗଲେଣି। ଆହୁରି 50 60 ଭଳିଆ ଆକ୍ରାନ୍ତ ହେଇକି ଅଛନ୍ତି। ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ନିଜ ଯାହା ଅଛି ଜମି ବାଡ଼ି ଭଲ ମନ୍ଦ ବିକି, ବନ୍ଧା ଛନ୍ଦା ପକେଇ, ସୁନା ରୂପା ଭଲ କରି ମେଡ଼ିକାଲ ଯାଉଛନ୍ତି। ଯେତିକି ପାଉଛନ୍ତି ସେତିକି ଯାଉଛନ୍ତି। କାହିଁ ଏପର୍ଯ୍ୟନ୍ତ କେହି ଆସିପାରିନାହାନ୍ତି, ପ୍ରଶାସନ କିଛି ଶୁଣିବାର ନାହିଁ, କିଛି ନାହିଁ।
ଚାଷୀ ମୂଲିଆ ଲୋକ, ଖଟିଲେ ଖାଇବେ। ସାମାନ୍ୟ ଜ୍ୱର ଝାଡ଼ା କଥା ଅଲଗା, ମାତ୍ର ବର୍ଷ ବର୍ଷ ଧରି କୌଣସି ବଡ଼ ରୋଗର ଚିକିତ୍ସା ପାଇଁ ସେମାନେ ଅର୍ଥ ପାଇବେ କହୁଁ? ତେଣୁ ଧାର କରଜ କରି ନିଜ ଲୋକଙ୍କୁ ବଞ୍ଚେଇବାକୁ ଅହରହ ସଂଗ୍ରାମ କରୁଛନ୍ତି। କିନ୍ତୁ ଶେଷରେ ରୋଗୀର ଜୀବନ ଯାଉଛି ଆଉ ପରିବାର ଲୋକଙ୍କର ଧାର କରଜ ବଢୁଛି।
ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଜନ୍ମ ହେଲେ ମୃତ୍ୟୁ ଅବଶ୍ୟମ୍ଭାବୀ, କିନ୍ତୁ ଅଧା ବୟସରେ ଅକାଳ ମୃତ୍ୟୁ ଶତ୍ରୁରେ ବି ନ ଆସୁ, ହୁଏତ ଆପଣ ମଧ୍ୟ କଥା କହିବେ। ଇଏ ହେଉଛି ଭୁବନ ବ୍ଲକର ଢେଙ୍କାନାଳ ଜିଲ୍ଲାର ଭୂଷଳ ଗାଁ। ଇଏ ହେଉଛନ୍ତି ମଙ୍ଗୁଳି ନାୟକ, ଗରିବ ଲୋକ, ଚାଷ କାମ କରି ଛୋଟମୋଟ କାମ କରି ତାଙ୍କ ସଂସାର ଚଳାନ୍ତି। ଇଏ ତାଙ୍କ ନାତୁଣୀ ମୋନାଲିସା। ଆପଣଙ୍କ କହିବା ବାପା କାହିଁ? ବାପା ଆଉ ନାହାନ୍ତି। 32 ବର୍ଷ ବୟସର ମଧୁସୂଦନ ପ୍ରାୟ 2 ବର୍ଷ ପାଖାପାଖି କିଡନୀ ରୋଗରେ ପୀଡ଼ିତ ହେଲେ। ତାପରେ ବାପା ତାଙ୍କର ଯତ୍କିଞ୍ଚିତ ତାଙ୍କର ଯାହା ଥିଲା ସମ୍ବଳ ଲୋକଙ୍କୁ ଧାର ଉଧାର ମଧ୍ୟ କଲେ। ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ମଧ୍ୟ କରିଛନ୍ତି ବୋଲି ଗାଁ ଲୋକ ବି କହୁଛନ୍ତି, କିନ୍ତୁ ପୁଅକୁ ବଞ୍ଚେଇ ପାରିଲେନି। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ ପିତରି ପ୍ରୀତମାପନ୍ନେ ପ୍ରିୟନ୍ତି ସର୍ବଦେବତା। ପ୍ରତ୍ୟେକ ମଣିଷ ପାଇଁ, ପ୍ରତ୍ୟେକ ଜୀବ ପାଇଁ ତାର ମା ବାପାଙ୍କ ମୂଲ୍ୟ ଅମୂଲ୍ୟ। ଇଏ ମୋନାଲିସା, ତମ ପୁରା ନାଁ କ'ଣ? ତମ ପୁରା ନାଁ କ'ଣ?
କହୁନ। 3 ବର୍ଷ ହେଲା ଗ୍ୟାଷ୍ଟ୍ରିକ୍ ହୁଏ। ଗ୍ୟାଷ୍ଟ୍ରିକ୍ ସେଠୁ ଯାଏ ସେ କଟକ ଔଷଧ ତାର ଖାଏ। ଆମେ ସେଠୁ ଭିତରେ ଭିତରେ ବଢ଼େ ହେଲାଠୁ ଚେତା ବୁଡ଼ିକି ପଇଲାଠୁ ସେଠୁ କିଡ଼ନୀ ଚେକ୍ କଲାଠୁ ଡାକ୍ତର ରିପୋର୍ଟ ଲେଖିଥିଲା, କହିଲା ଜାଲି ହେଇଯାଇଛି କିଡ଼ନୀଟା, ଜାଲି ହେଇଯାଇଛି। ବହୁତ ଟଙ୍କା ଖର୍ଚ୍ଚ କଲୁ ଦିନଖେ ଖଣ୍ଡେ, ନଷ୍ଟ ହେଲା।
ବସିଲା ପୁଅ ଗଲା, ଆଉ ବଳ ଭାଙ୍ଗିଲା ସେରିକା କଣ ଖାଇକି ରହିବି? ପୁଅ ସାଙ୍ଗରେ ବି ଚାଲିଗଲେ ଆହୁରି ଭଲ। ଏଇ 4-5 ମାସ ହେଲା ଜାଣିଲି। ଆଗ ଗାଷ୍ଟିଙ୍ଗିରୁ ଏଠୁ ପେଟ ଗ୍ୟାସ, ଏଠୁ ଢେଙ୍କାନାଳ ଯାଏ, ଇଆଡ଼େ ଯାଏ, ସିଆଡ଼େ ଯାଏ, ତା ନିଜେ ନିଜେ ଯାଏ। ଏଠୁ ଖର୍ଚ୍ଚ କରି କରି ଥକିଲା, ଏଠୁ ଫେରେ ଚେତା ବୁଡ଼ିକିରି ପଇଲା ଯେମିତି କଟକ ଗଲା, ଏଠୁ କିଡନୀ ବାହାରିଲା।
ବାପା ମାଙ୍କୁ ଭେଟିଲେ, 4 ବର୍ଷର ଝିଅର ବାକ୍ଶୂନ୍ୟ ଅବସ୍ଥା ବି ଦେଖିଲେ। ଏବେ ମଧୁସୂଦନଙ୍କ ପତ୍ନୀ କୁମୁଦିନୀଙ୍କୁ ଭେଟିବା। ତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ତାଙ୍କ ବୟସ 25 କି 26 ହେବ, କିନ୍ତୁ ଚିନ୍ତାରେ ଅଧା ବୁଢ଼ୀ ଭଳି ଦେଖାଯାଉଛନ୍ତି।
2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ସୁନା ରୂପା ବନ୍ଧା ଫନ୍ଧା ବିକି ଟିକିରି କରିକିରି। କ'ଣ କେମିତି ଖାଇକି ରହିବୁ, କେମିତି କ'ଣ ଆମକୁ ମିଳିବ, କେମିତି ବଞ୍ଚିବୁ ଫେଣ? କିଛି ଦେଇନାହାନ୍ତି କେହି, କିଛି ମିଳିନି। ଆଜି ତ 25 ଦିନ ହେଲା ମଲେଣି ଯେ କାହିଁକି ମିଳୁଛି କୋଉଠୁ?
ଭୂଷଳ ଗାଁକୁ ରାସ୍ତା ଭଲ, ସରକାରଙ୍କ ତରଫରୁ ଜଳ ଯୋଗାଣ ବି ହୋଇଛି, ପାଣି ଟାଙ୍କି ଚକାଚକ, କିନ୍ତୁ ପାଣି ଯୋଗୁଁ କିଡନୀ ରୋଗ ବ୍ୟାପୁଛି ବୋଲି ବିଶେଷଜ୍ଞ କହୁଛନ୍ତି। ତେବେ ଓଡ଼ିଶାର ଏଇ ଗୋଟିଏ ଜିଲ୍ଲା ବା ଏଇ ଗୋଟିଏ ଗାଁ ନୁହେଁ, ଅନେକ ଜିଲ୍ଲାରେ ଅନେକ ଅଞ୍ଚଳରେ ଅବସ୍ଥା ଅନୁରୂପ ବା ତଦ୍ରୂପ।
ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ଡଙ୍କାରୀ ଗାଁ, ଏଠି ବର୍ଷ ବର୍ଷ ଧରି ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। କାହିଁକି ନା ସେଠି ପାଖରେ ଥିବା ଡଙ୍କାରୀ ପାହାଡ଼ ବ୍ଲାଷ୍ଟିଂ ହେଉଛି, ପଇସାବାଲା ଲୋକ ପଇସା କମାଉଛନ୍ତି। ବ୍ଲାଷ୍ଟିଂ ଯୋଗୁଁ ସେଠି ଆପଣଙ୍କର ଯେଉଁ ପ୍ରଦୂଷଣ ହେଉଛି ଏବଂ ଯେଉଁ ହେଭି ମେଟାଲ ପଥରରୁ ଯେଉଁ ଅଛି ସେସବୁ ଆସି ପାଣିରେ ମିଶୁଛି। ତେଣୁ ଲୋକଙ୍କର ରୋଗ ହେଉଛି, ଲୋକେ ଆକ୍ରାନ୍ତ ହେଉଛନ୍ତି, ଏକାଧିକ ଜୀବନ ଗଲାଣି, 60ରୁ ଅଧିକ ଲୋକ ଏବେ ମଧ୍ୟ ଆକ୍ରାନ୍ତ ଅଛନ୍ତି। ସେମାନେ ଗୁହାରି କଲେଣି, ବିଭିନ୍ନ ଫୋରମରେ ସେମାନେ ତାଙ୍କ କଥା ଉଠେଇଲେଣି, ସେମାନେ କହୁଛନ୍ତି ଭାଇ ୟାକୁ ବନ୍ଦ କର, ପାହାଡ଼ ଉପରକୁ ଯାଇକି ମଧ୍ୟ ପ୍ରତିବାଦ କରୁଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି। କାରଣ ଗଣତନ୍ତ୍ରର ଚରିତ୍ର ବୋଧହୁଏ ବଦଳି ଯାଇଛି। ଜୋରଜାର ମୁଲକତାର ନୀତିରେ ଯାହା ପାଖରେ ପଇସା ଅଛି, ଯାହାର ପ୍ରଭାବ ଅଛି, ସତେ ଯେମିତି ଗଣତନ୍ତ୍ର ବ୍ୟବସ୍ଥାରେ ଆଇନ କାନୁନ ସବୁ ତା ହାତରେ ଅଛି।
ଗାଁରେ 200 ଲୋକ ମରିଲେଣି, 150 ଲୋକ ଅଛନ୍ତି ଏବେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କ ପାଇଁ ପ୍ରଶାସନ କିଛି ଦେଇପାରୁନାହାନ୍ତି ଯେ ମେଡିସିନ ନ୍ୟାୟ ଦେଇପାରୁନାହାନ୍ତି।
ଯୋଉ ଭଳିଆ ଭାବରେ ଆମେ ପ୍ରଶାସନ ପାଖକୁ ଯାଇଥିଲୁ, ଆମେ ଚାହୁଁଥିଲୁ ବାଗନ ବ୍ଲାଷ୍ଟିଂ ବନ୍ଦ ହଉ, କିନ୍ତୁ ବାଗନ ବ୍ଲାଷ୍ଟ ଯୋଉ ଭଳିଆ ଅନୁରୋଧ କରିଛୁ, କିନ୍ତୁ ପ୍ରଶାସନ ଆମ କଥା ଶୁଣିଲା ନାହିଁ।
ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାର ମାଝିମୁଣ୍ଡା ଗାଁରେ ବି କିଡନୀ ଆତଙ୍କ, କାରଣ ପୁଣି ସେହି ପାଣି।
ଆପଣ ଭାବନ୍ତୁନି କିଡନୀ ରୋଗ ବା ବୃକକ ରୋଗ ଉପରେ କେବଳ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ବା ଉପକୂଳ ଓଡ଼ିଶାର କପିରାଇଟ୍ ଅଛି। ପଶ୍ଚିମ ଓଡ଼ିଶା ଏବଂ ଆମ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏ ରୋଗ ବରାବର କମ୍ପିଟିସନ ଚାଲିଛି। ସେଠି ସୋନପୁର ଜିଲ୍ଲାର ମାଝିମୁଣ୍ଡା ଗାଁ, 2016 ଜୁନରେ ଗୋଟେ ଗଣମାଧ୍ୟମରେ ରିପୋର୍ଟ ଆସିଥିଲା ଯେ ଗୋଟିଏ ପରିବାରର 5 ଜଣ ଏବଂ ଆଉ 8 ଜଣଙ୍କୁ ସେ ଅଞ୍ଚଳର ମଧ୍ୟ କିଡନୀ ରୋଗ ହେଇଛି। ସେମାନେ ପ୍ରତିବାଦ କରୁଛନ୍ତି, ସେଠିକାର ଥିବା ଟ୍ୟୁବୱେଲ୍ ପାଣିରେ ଆଇରନ୍ ରହୁଛି, ସେଥିପାଇଁ ଲୋକଙ୍କୁ କିଡନୀ ହେଉଛି। ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି, କଥା ଉଠାଉଛନ୍ତି, କିନ୍ତୁ ତାର କୌଣସି ସୁଫଳ ଏଯାଏଁ ମିଳିନି। ଆମେ କିଡନୀ ରୋଗ ସମ୍ପର୍କରେ ଆଲୋଚନା କରୁଛେ, କିନ୍ତୁ ଶରୀରରେ କିଡନୀର ଭୂମିକା କ'ଣ, ଏହା କେଉଁଠି ଥାଏ, ସେ ବିଷୟରେ ଆପଣଙ୍କର କିଛି ଆଇଡିଆ ଅଛି? ଆମେ କିଡନୀ କଥା, କିଡନୀ ରୋଗ କଥା କହୁଛନ୍ତି, ତେବେ କିଡନୀ କ'ଣ? ଓଡ଼ିଆରେ କୁହାଯାଏ ବୃକକ। ଶିମ୍ବମଞ୍ଜି ଆକାରର ଆମ ପେଟର ତଳ ଅଂଶରେ ଇଏ ଥାଏ। ତାର କାମ ହେଉଛି, ତାକୁ କୁହାଯାଏ ସେଇ ଗ୍ରନ୍ଥି ଯିଏ ଆପଣଙ୍କ ରକ୍ତ ବା ଶରୀରରେ ଥିବା ଅପରିଷ୍କାର ଅଦରକାରୀ ପଦାର୍ଥକୁ ଫିଲ୍ଟର କରି ପରିସ୍ରା ବାଟେ ବାହାର କରେ। ତେବେ ବୟସ ବଢ଼ିବା ସହିତ କିଡନୀର କାର୍ଯ୍ୟକାରିତା ପ୍ରଭାବିତ ହୋଇଥାଏ। ମାନେ ବୟସ ବଢ଼ିଲେ ଆସ୍ତେ ଆସ୍ତେ ବିଭିନ୍ନ ପ୍ରକାର ରୋଗ ମଧ୍ୟ, କିଡନୀ ରୋଗ ବେଳେବେଳେ ଦେଖେ, କିଡନୀ ଆଉ ଭଲ ଭାବେ କାମ କରେନି। ତେବେ ଆପଣମାନଙ୍କ ଭିତରୁ ଯେଉଁମାନେ ଇଂରାଜୀ ମିଡ଼ିୟମରେ ପଢ଼ିଥିବେ, ସେମାନେ କହିବେ, ଆପଣ ଏକ୍ସକ୍ରିଟୋରୀ ସିଷ୍ଟମ କଥା କହୁଛନ୍ତି କି? ହଁ, ଆମେ ଏକ୍ସକ୍ରିଟୋରୀ ସିଷ୍ଟମ କଥା ହିଁ କହୁଛୁ, କାରଣ ଏଇ ତ ଇଂରାଜୀ ଯୁଗ। ଏଠି ଆପଣ ଗ୍ରନ୍ଥି ବୃକକ କହିଲେ କେତେ ପିଲା ବୁଝିବେ ବା କେତେ ଲୋକ ବୁଝିବେ, ତାହା ମଧ୍ୟ ପୁରୁଣା କାଳିଆ ଲୋକ ହେଲେ ବୁଝିବେ, ମଧ୍ୟବୟସ୍କ ଲୋକ ବି ବୁଝିବେ, ନୂଆ ଜମାନାର ପିଲା କେତେ ବୁଝିବେ, କେତେ ଲୋକ ବୁଝିବେ, ସେ କହିବା କଥା। ତେବେ ଆମେ ବେଳେବେଳେ କିଡନୀ ଖାଉ ମଧ୍ୟ। ଆପଣ କହିବେ, ଆମେ କ'ଣ କିଡନୀ ରାକେଟ୍ କଥା ଆପଣ ପୁଣି ଉଠେଇଲେଣି? ନାହିଁ, କିଡନୀ ରାକେଟ୍ ନାହିଁ। କିଛି ପଶୁଙ୍କର ବୃକକକୁ ଆମେ ଖାଇଥାଉ। ମନେ ପଡ଼ୁନି ଆପଣଙ୍କର? ବିଭିନ୍ନ ପଶୁଙ୍କର, ଯେଉଁମାନେ ଆପଣଙ୍କ ଭିତରୁ ମାଂସାହାରୀ, ସେମାନେ ନିଶ୍ଚୟ ଗୁର୍ଦେ କା ଭୁର୍ଜି, ଗୁର୍ଦା ଫ୍ରାଏ ଏସବୁ ଖାଉଥିବେ। ତେଣୁ ଯେଉଁ ଗୁର୍ଦା ବାର୍ଜି ଖାଉଛନ୍ତି, ସିଏ ବି କେଉଁଠି ଏମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା କୌଣସି ଜୀବଜନ୍ତୁଙ୍କର ସିଏ ମଧ୍ୟ ନିର୍ବାହ କରିଥିବ।
କିଡନୀ ରୋଗର ଲକ୍ଷଣ କ'ଣ? କେମିତି ଅନୁମାନ କରିବେ ଆପଣଙ୍କ କିଡନୀରେ କିଛି ଗଡ଼ବଡ଼ ଅଛି କି ନାହିଁ?
କିଡନୀ ବା କିଡନୀ ରୋଗର ସବୁ ଲକ୍ଷଣ କ'ଣ କ'ଣ? ଦେହ ହାତ ଅବଶ ଲାଗିବ, ଆଣ୍ଠୁଗଣ୍ଠି ବିନ୍ଧିବ, କାହାର କାହାର ବ୍ଲଡ ପ୍ରେସର ବଢ଼ିଯିବ, କାହାର ସୁଗାର ବଢ଼ିଯିବ, କାହାର କାହାର ଇଭେନ୍ ଏମିତି ବି ହୁଏ ଯେ ତାଙ୍କୁ ଚିଡ଼ଚିଡ଼ ଲାଗିବ, ସବୁ ଆଣ୍ଠୁଗଣ୍ଠି ଫୁଲିଯିବ। ତାପରେ କିଛି ଲୋକଙ୍କର ଆପଣଙ୍କର ଦେଖିବେ ହାର୍ଟ ଚୋକ୍ ହେଇଗଲା ଭଳିଆ ଲାଗିବ, ତାଙ୍କୁ କନଫ୍ୟୁଜ୍ ଲାଗିବ। ଏସବୁ ଅବସ୍ଥା ହେଲେ ପ୍ରାୟତଃ କିଡନୀ ରୋଗ ହେଇଛି ବୋଲି ଡାକ୍ତର ପ୍ରାଥମିକ ଇଏ ହେଉଛି ସବୁ ଲକ୍ଷଣ। ୟା ପରେ ଦେଖିବେ ବେଳେବେଳେ କ'ଣ କରାଯାଏ ନା, କାହିଁକି ହୁଏ ଏ ଜିନିଷ? ଏ ଜିନିଷ ହେବାର ମେନ୍ କାରଣ ହେଉଛି କିଡନୀରେ ଯେଉଁ ଆପଣଙ୍କର ଯେଉଁ ଫିଲ୍ଟର ହୁଏ, ଯେଉଁଟା ଅଦରକାରୀ ପଦାର୍ଥ ଯାହା ଯାହା ସବୁ ବାହାରେ ଆମ ପରିସ୍ରା ଦେଇ ଯଦି ବାହାରି ନପାରିବ, ତାହେଲେ ପ୍ରଥମେ ପୋଟାସିୟମ୍ କେ ମଲିକୁଲାର ଯଦି ଆପଣ ଦେଖିବେ ତାର ସିମ୍ବଲ କ'ଣ କେ, ତେବେ ଭ୍ୟାଲେନ୍ସି 1, ପିରିୟଡ଼ିକ୍ ଟେବୁଲରେ ସ୍ଥାନ ହେଉଛି 19। ପୋଟାସିୟମ୍ ସଲ୍ଟ ଯଦି ଦେହରୁ ନ ବାହାରି ପାରିବ, ତେବେ ଏସବୁ ଲକ୍ଷଣ ଆଗକୁ ଦେଖାଯିବ। କେତେ ଗୁଡ଼ିଏ ଟର୍ମ ମଧ୍ୟ ଆପଣ ଶୁଣିଥିବେ, ଡାୟାଲିସିସ୍, କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍, ଆପଣଙ୍କର କିଡନୀ କିଏ କିଏ କହନ୍ତି ଯେ ନାଇଁ ଅପରେସନ୍ କରିବାକୁ ପଡ଼ିବ, ଏ ସବୁ ଜିନିଷ ଅଛି।
କିଛି କିଡନୀ ରୋଗୀଙ୍କ ପରିସ୍ରାରେ ଅନିୟମିତତା ଦେଖାଦିଏ ଏବଂ ତାଙ୍କ ପରିସ୍ରା ନଳୀରେ ଯନ୍ତ୍ରଣା ମଧ୍ୟ ଅନୁଭୂତ ହୁଏ। କିଛି ରୋଗୀଙ୍କର ପରିସ୍ରାରେ ରକ୍ତ ପଡ଼ିବାର ମଧ୍ୟ ଲକ୍ଷ୍ୟ କରାଯାଇଛି।
ପିଇବା ପାଣିରେ ଯଦି ହେଭି ମେଟାଲ ବା ଟକ୍ସିକ୍ ଏଲିମେଣ୍ଟସ୍ ଯଦି ରୁହେ, ତାହେଲେ ପ୍ରାୟତଃ କିଡନୀ ରୋଗ ହେଇଥାଏ। ତେବେ ଅନେକ ସମୟରେ କାହାର କାହାର ପ୍ରୋଷ୍ଟେଟ୍ ବଢ଼ିଯାଏ, ପରିସ୍ରା ତାଙ୍କର ଭଲ ଭାବେ ହୁଏନି, ନିୟମିତ ହୁଏନି। ତେଣୁ ଯେହେତୁ ମଇଳା ଜିନିଷ ଦେହରୁ ବାହାରି ପାରେନି ପରିସ୍ରା ଦେଇ, ତେଣୁ ତାଙ୍କୁ ବିଭିନ୍ନ ପ୍ରକାର କଷ୍ଟ ମଧ୍ୟ ହୁଏ।
କିଡନୀ ରୋଗ ପାଇଁ କ'ଣ ସବୁ ପରୀକ୍ଷା କରିବେ, ଆସନ୍ତୁ ଜାଣିବା।
ଜୁଲାଇ 9, 2012ରେ ଗଣମାଧ୍ୟମରେ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଟା ICMR survey ବା ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଗୋଟେ ସର୍ଭେ ଅନୁଯାୟୀ ଆନ୍ଧ୍ରପ୍ରଦେଶରେ ଯେତେ ଲୋକଙ୍କର କିଡନୀ ରୋଗ ହେଇଛି ବା ସେହି ସମୟରେ ହେଇଥିଲା, ତା ଭିତରୁ 50%ରୁ ଉର୍ଦ୍ଧ୍ୱ ହେଉଛନ୍ତି 40 ବର୍ଷରୁ କମ୍। ତେବେ କିଡନୀ ରୋଗର ସବୁ ଟେଷ୍ଟ କ'ଣ କ'ଣ କରାଯାଏ? BUN test, blood urea nitrogen test, CT scan ବା କମ୍ପ୍ୟୁଟରାଇଜ୍ ଟୋମୋଗ୍ରାଫି ଟେଷ୍ଟ, MRI କରାନ୍ତି, ମ୍ୟାଗ୍ନେଟିକ୍ ରେଜୋନାନ୍ସ ଇମେଜିଂ। ଏହା ବାଦେ ଆପଣ ବାୟୋପ୍ସି କରିପାରିବେ, କିଡନୀର ଯେଉଁ ଆପଣ ଟିସ୍ୟୁର ସାମ୍ପୁଲ ନେଇକି ତାକୁ ଟେଷ୍ଟ କରିପାରିବେ। ଏହା ଯଦି ଦେଖିବେ, ତାପରେ ଆପଣଙ୍କର କେହି କେହି ମଧ୍ୟ କ୍ରିଏଟିନ୍ ଟେଷ୍ଟ କରିଥାନ୍ତି।
ଆସନ୍ତୁ ଏ ରୋଗ ସମ୍ପର୍କରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ବି ନେବା।
ଆଜିକାଲି ଯେଉଁ ଲାଇଫଷ୍ଟାଇଲ ଯେଉଁ ପରିବର୍ତ୍ତନ ହେଇଛି, ଡାଇବେଟିସ୍ ବଢ଼ିଯାଇଛି, ବ୍ଲଡ ପ୍ରେସର ବଢ଼ିଯାଇଛି, ଆମର ଖାଦ୍ୟପେୟରେ ମଧ୍ୟ ଅନିୟମିତତା ରହୁଛି, ଏହା ଏକ ଅଂଶ ମୁଖ୍ୟ କାରଣ। କ୍ରିଏଟିନିନ୍ ନର୍ମାଲି ଥାଏ 1.2 ତଳେ ମିଲିଗ୍ରାମ ତଳେ ରହିବା କଥା, ବଢ଼ି ବଢ଼ି 2 ହେଲାଣି, 2.5 ହେଲାଣି, 3 ହେଲାଣି। ସେଇ କ୍ଷେତ୍ରରେ ଆମେ ଜାଣୁଛେ ରୋଗଟା ଆଗକୁ ବଢ଼ି ବଢ଼ି ଯାଉଛି ଏବଂ ଗୋଟେ ସ୍ଥିତିରେ ଆସିବ ଯେତେବେଳେ ଆମେ ଜାଣିବା ଯେ କିଡନୀ ଯେଉଁ ବି କିଛି କାର୍ଯ୍ୟକ୍ଷମତା ରହୁଛି ତାହା ଆଉ ବିଶେଷ ହଉନାହିଁ ତା ଶରୀରକୁ ସପୋର୍ଟ କରିବା ପାଇଁ। ସେଇ ଜାଗାରେ ଆମେ କହିବା ତାର କିଡନୀ କ୍ରନିକ ଫେଲିୟର ହେଇଛି।
ସ୍ୱାଧୀନତାର ଏତେ ବର୍ଷ ପରେ ବି ଲୋକେ ମୁନ୍ଦେ ବିଶୁଦ୍ଧ ଜଳ ପାଉନାହାନ୍ତି। ଜଳରେ ପ୍ରଦୂଷଣ ମାତ୍ରା ହେଉ କି ହେଭି ମେଟାଲର ଅଂଶ ରହିବା, ଲୋକେ ପାଣି ଯୋଗୁଁ ବିଭିନ୍ନ ରୋଗ ବୈରାଗରେ ପଡୁଛନ୍ତି।
Preservation of health is a duty, but few seem to be conscious that there is such a thing called physical morality. ଶାରୀରିକ ନୈତିକତା ଯେ ଗଣତନ୍ତ୍ରରେ ଗୋଟେ ଉତ୍ତରଦାୟିତ୍ୱ ଅଛି, ସେ କଥା ଆମେ କେହି ହେଲେ ପ୍ରାୟତଃ ମନେ ରଖୁନୁ। କୌଣସି ଜାଗାରେ ହେଉନି ପ୍ରାୟ। ଓଡ଼ିଶାରେ ଏ ଚିତ୍ର ଆହୁରି ଖରାପ। ଅନେକ ଜାଗାରେ ଲୋକ ଶୁଦ୍ଧ ପାଣି ଟିକେ ପାଉନାହାନ୍ତି, ବିଭିନ୍ନ ପ୍ରକାର ରୋଗରେ ପଡ଼ୁଛନ୍ତି। ଆମେ ଅଧିକ ଅଞ୍ଚଳ ବୁଲିବା, ଅଧିକ ଲୋକଙ୍କ ସାଙ୍ଗେ କଥା ହେବା, ନେବା ଗୋଟେ ଛୋଟ ବ୍ରେକ୍। ଏଇ ବ୍ରେକ୍ରେ ଟିକେ ପାଣି ପିଇବା। ନାଇଁ, ଏ ପାଣି ଠିକ୍ଠାକ୍ ଅଛି, ଆକ୍ୱାଗାର୍ଡ ପାଣି, ତେଣୁ ରୋଗ ହେବନି ବୋଲି ମାନେ ମୁଁ ଆଶା କରୁଛି। ତେବେ ଆପଣ କହିବେ, ଭାଇ, ଆଜିକାଲି ତ ବିଷ ବି ଭେଜାଲ, ଆକ୍ୱାଗାର୍ଡ ଠିକ୍ ଅଛି ବୋଲି କେମିତି କହିବ? ବାକି ଉପରବାଲା ଉପରେ। ତେବେ will be back after this break.
ଜଳ ଯୋଗୁଁ ରୋଗ ହେଉଛି, ଜୀବନ ଯାଉଛି। ତେବେ ଇଏ ଯଦି ପାନୀୟ ଜଳ, ତେବେ ଲୋକେ ବଞ୍ଚିବେ କେମିତି? ଏ ଦୃଶ୍ୟ କୌଣସି ଉପାନ୍ତ ଜିଲ୍ଲା ନୁହେଁ, ଉପକୂଳ ଓଡ଼ିଶାର ଆଗୁଆ ଜିଲ୍ଲାର ଏ ଅବସ୍ଥା। ଆମେ ଏ ଅଞ୍ଚଳ ଉପରେ ପୂର୍ବରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଛେ, କିନ୍ତୁ ଏଠିକାର ବାସିନ୍ଦାଙ୍କ ଅବସ୍ଥା ବିଶେଷ ବଦଳିନି।
ଜଳ ହିଁ ଜୀବନ। ଜଳ ଯଦି ପ୍ରଦୂଷିତ ହେଲା, ଜଳରେ ଯଦି ବିଷ ମିଶିଲା, ତେବେ ଜୀବନ ପ୍ରଭାବିତ ହେବା ଏବଂ ଜୀବନ ଯିବା ପ୍ରାୟତଃ ସୁନିଶ୍ଚିତ। କଟକ ଜିଲ୍ଲା ବଡ଼ ଜିଲ୍ଲା, ପୁରୁଣା ରାଜଧାନୀର ଜିଲ୍ଲା, ଶିକ୍ଷିତ ଜିଲ୍ଲା ଏବଂ ଆଗୁଆ ଜିଲ୍ଲା ଭାବେ ପରିଗଣିତ ହୋଇ ଆସୁଛି। କିନ୍ତୁ ସେଇ ଜିଲ୍ଲାର ବି ନରସିଂହପୁର ବ୍ଲକର କିଛି ଗାଁରେ ବର୍ଷ ବର୍ଷ ଧରି କିଡନୀ ରୋଗ ଦେଖାଦେଉଛି।
ଯେଉଁମାନେ ଏ ଅସୁବିଧା ବର୍ଷ ବର୍ଷ ଧରି ଅଙ୍ଗେ ନିଭଉଛନ୍ତି, କିଡନୀ ରୋଗରେ ହନ୍ତସନ୍ତ ହେଉଛନ୍ତି, ଶୁଣିବା ସେମାନଙ୍କ ମୁହଁରୁ ସେମାନଙ୍କ ଯନ୍ତ୍ରଣା।
ପଥର କୂଅରୁ ଖାଉଛୁ ଆଉ ଖରାପ ହଉ ପଛେ, ଆଉ କଣ କରିବୁ?
ପାଣିଟା ଆମ ଗାଁରେ ଭାରି ମାନେ କଷ୍ଟ ପାଉଛୁ ପିଇଲା ବେଳକୁ। ଏଠି ଯୋଉ ନଳକୂଅଟା, ଏଟା ଖାଲି ଲୁହା ଗୁଣ୍ଡ ବାହାରୁଛି ମାରିଲା ବେଳକୁ।
ପାଣି ତ ଏଇ ଗାଁରେ ନାହିଁ, ଆଉ ଗୋଟିଏ ନଳକୂଅ ଯେ କୂଅରେ ଗାଧେଇବୁ, ସେଥିରୁ ଖାଇବୁ, ଆଉ ପାଣି ପାଉନି।
ଏଇ ଗାଁରେ ଗୋଟା ପୁରା ଖରାପ ପାଣି, ଯୋଉ ପାଣି ଖୋଲିଲେ ଖାଲି ଖରାପ ପାଣି, ଖାଲି ହଳଦିଆ ପାଣି, କିଡନୀ ଖରାପ ହଉଛି ବେଶୀ। ଆଉ
ଗାଁରୁ ତ 4-5 ଭାଗରୁ 3 ଭାଗ ପୁରା କିଡନୀ ଖରାପ।
ଏ ଚିତ୍ର ଉଣା ଅଧିକେ ଓଡ଼ିଶାର ଅନେକ ଅଞ୍ଚଳରେ ବର୍ଷ ବର୍ଷ ଧରି ଲାଗି ରହିଛି। ପାଣି ପିଇବା ଉପଯୋଗୀ ନୁହେଁ, କିନ୍ତୁ ଲୋକେ ବାଧ୍ୟ ହୋଇ ଏ ପାଣି ପିଉଛନ୍ତି। ଏ ଅବସ୍ଥା ରାଜଧାନୀ ଉପକଣ୍ଠରେ ଥିବା କିଛି ଗାଁରେ ବି ଦେଖାଦେଉଛି।
ମାଉସୀ, ପାଣି ପିଇ ହବ ନା? କେମିତି ପିଉଛନ୍ତି ଏତେ ଆଇରନ୍? ଇଏ ହେଉଛି ରାମଚନ୍ଦ୍ରପୁର ଭିଙ୍ଗାରପୁର ଅଞ୍ଚଳ, ହଂସପାଳ ପାଖରେ ଅଛି, ରାଜଧାନୀ ପାଖ ଅଞ୍ଚଳ। ଏଠି ମଧ୍ୟ ପାଣିରେ ଆଇରନ୍। ଆପଣ କହିବେ ଆଜିକାଲି ତ ଆଇରନ୍ ଟାବଲେଟ୍ ସରକାର ବାଣ୍ଟୁଛନ୍ତି, ଆଇରନ୍ ସିରପ୍ ବାଣ୍ଟୁଛନ୍ତି, ତେଣୁ ଏ ତ ବଢ଼ିଆ ହେଲା, ଲୋକ ବର୍ତ୍ତମାନ ଆଇରନ୍ ଟାବଲେଟ୍, ଆଇରନ୍ ସିରପ୍ ମାହାଳିଆରେ ପାଇଲେ। ଆରେ ବାବୁ, ଏ ଆଇରନ୍, ଏ ଟାବଲେଟ୍, ଇଏ ସେଇ ଆଇରନ୍ ନୁହେଁ। ଏଇ ଆଇରନ୍ ଯଦି ଆପଣ ଆଇରନ୍ ମିଶା ପାଣି ଯଦି ପିଇବେ, ତେବେ ଡାକ୍ତରଙ୍କ ପାଖକୁ ଯିବେ।
ଏଇ ଗୋଟିଏ ନଳକୂଅ ନୁହେଁ, ଏ ଅଞ୍ଚଳର ଅନେକ ନଳକୂଅର ପାଣିରେ ଲୁହା ଅଂଶ ବା ଆଇରନ୍ ରହୁଛି। ଭିଙ୍ଗାରପୁର ପଞ୍ଚାୟତର ରାମଚନ୍ଦ୍ରପୁର, ନୂଆସାହି, ଦୁଦୁରାବସ୍ତର ଅନେକ ନଳକୂଅ ପାଣି ମୁହଁରେ ଦେଇହେବନି।
ଶୋଷ ହେଲାଣି, ଟିକେ ପାଣି ପିଇବା। ଦେଖିବା ଇଏ ପାଣିର ଅବସ୍ଥା କ'ଣ। ପିଇ ହବନି। ମାଉସୀ, କ'ଣ ତମ ନାଁ?
ମୋ ନାଁ ସାଉଣ୍ଡ।
ନେଇ। ଆଚ୍ଛା, ଆପଣଙ୍କ ଏଠି ପାଣି କେମିତିଆ? ଭଲ ପାଣି?
ଆଇରନ୍ ପାଣି ଆମର ସାର୍।
ଆଇରନ୍ ପାଣି?
ଆଇରନ୍ ରହୁଛି ବୋଲି ହଇରାଣ ଏଠି ନେଇକି ଚଳିବା କଥା ଆଜ୍ଞା। ଆଉ
ସେପଟେ ବସେଇଲୁ ପାଣି ଖରାପ ପଇଲା, ଏପଟେ ବସେଇଲୁ ଏବେ ଆଇରନ୍ ପଡୁଛି। ଆଉ
କେମିତି ଚଳୁଛନ୍ତି?
ଆଉ ବୁଲିକି ଖାଉଥିଲୁ। ଆଉ
ବୁଲିକି ପାଣି ଖାଉଛନ୍ତି?
ଖାଉଥିଲୁ, ଆଉ ଏବେ ଟିକେ ସେଇ ଆଇରନ୍ ପାଣି ରହୁଛି, ସେଇଆକୁ ଚଳୁଛୁ, ଆଉ କ'ଣ କରିବୁ?
ବହୁତ ଜାଗା ଆଇରନ୍ ରହୁଛି, ତେଣୁ ବହୁତ ଲୋକ ନିଜ ଆଇରନ୍ ପାଣି ବ୍ୟବହାର ନ କରି ଅନ୍ୟ ଟ୍ୟୁବୱେଲ୍ ପାଣି ଆଣି ବ୍ୟବହାର କରୁଛନ୍ତି। ଆଉ ତକଲିଫ ହେଉଛି ଖାଇବା ପିଇବା ପାଇଁ, ପାଣି ପିଇବା ପାଇଁ, ସେଇଥିପାଇଁ ଅନ୍ୟ ଟ୍ୟୁବୱେଲ୍ ନିର୍ଭର କରିବାକୁ ପଡୁଛି। ଆଉ
ରୋଷେଇ କଲେ ଜଣାପଡ଼ୁନି ଅବଶ୍ୟ, ଚାହା ଫା କଲେ କଳା ଆସିଯାଉଛି ଚାହାଟା।
ପାଣିଟା ଭଲ ଆସୁନି, ଆଇରନ୍ ପଡ଼ୁଛି ସବୁବେଳେ।
କ'ଣ କରୁଛନ୍ତି ଆପଣମାନେ, କେମିତି
କ'ଣ କରିବି, ସେୟାକୁ ତ ଏପଟ ସେପଟ କରି ଇଏ କରି ଚଳିବା କଥା, ଆଉ କ'ଣ।
ଟ୍ୟୁବୱେଲ୍ ପାଣି ଟିକେ ନାଲିଆ ଅଂଶ ପଡୁଛି ଆଉ ଆଇରନ୍ ଭାଗ ଟିକେ ରହୁଛି। ଆଉ
ଆଇରନ୍ ଫୁଲ୍ ରହୁଛି। ତାପରେ ଗଭର୍ଣ୍ଣମେଣ୍ଟର ଆପଣଙ୍କର ଲାଗିଛି ଗୋଟେ ଆଇରନ୍ ଟ୍ୟୁବୱେଲ୍, ତା ଦେହରେ ଆଇରନ୍ ରହୁଛି। ତାପରେ ପାଣିଟା ରଖିଲା ପରେ ବାଲ୍ଟିରେ ସର ଭଳିଆ ବସେଇ ଯିବ ନା, ଲାଲା ପଡ଼ିଯାଉଛି ତଳଟାକୁ।
ଆଉ କେତେ ଘର ଏମିତି ସମସ୍ୟା ଅଛି?
ଏମିତି ଆମର ଏଠି କେତେ ଘର ଅଛି ସବୁ ପଡୁଛି।
କ'ଣ କରୁଛନ୍ତି ଆପଣମାନେ, କେମିତି ଚଳୁଛନ୍ତି କ'ଣ?
ଆଉ ପାଣି ସେଠୁ ଆଣୁଛୁ, ଆଉ ଯୋଉଠି ଭଲ ଅଛି ବୋତଲ ଫୋତଲ ପାଣି ଆଣି ରଖୁଛୁ।
ସରକାର ତ ଆସୁଛନ୍ତି, ଗୋଟେ ଗୋଟେ ଟ୍ୟୁବୱେଲ୍ ଦେଇ ଚାଲି ଯାଉଛନ୍ତି। ସେଇ ଟ୍ୟୁବୱେଲଟା ବସେଇଥିଲେ, ସେଇଟା ଭାଗିଗଲା ଯେମିତି ଆଉ ଗୋଟେ ଟ୍ୟୁବୱେଲ୍ ବସେଇଦେଲେ। ଆଉ କାହିଁ ଆଇରନ୍ଟା ହଉଛି ସେଇଟା ସିଏ ତାଙ୍କୁ କହନ୍ତେ ନା।
ଓଡ଼ିଶାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ନେଇ ଅନେକ ସମାଲୋଚନା।
ବଡ଼ ବଡ଼ ସହରରେ ଡେଙ୍ଗୁ, ଜଣ୍ଡିସ୍, ଗାଁ ଗହଳିରେ ମ୍ୟାଲେରିଆ, ଝାଡ଼ାବାନ୍ତି କି କିଡନୀ ରୋଗ। ତେବେ ନିକଟ ଅତୀତରେ ଦୁଇଟି ବଡ଼ ଘଟଣା ଯୋଗୁଁ ଓଡ଼ିଶା ଥିଲା ଜାତୀୟ ଗଣମାଧ୍ୟମର ଚର୍ଚ୍ଚାରେ। ଗୋଟିଏ କଳାହାଣ୍ଡି ଜିଲ୍ଲାର ଦାନମାଝୀ ତାଙ୍କ ସ୍ତ୍ରୀଙ୍କ ଶବକୁ କାନ୍ଧେଇ ଘରକୁ ନେବା ଏବଂ ଅନ୍ୟଟି ମାଲକାନଗିରି ଜିଲ୍ଲାରେ ବ୍ୟାପୁଥିବା ମସ୍ତିଷ୍କ ପ୍ରଦାହ ରୋଗରେ 50ରୁ ଉର୍ଦ୍ଧ୍ୱ ଶିଶୁଙ୍କ ଜୀବନ ଯିବା।
ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେବେ ଆମ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଏତେ ବିପର୍ଯ୍ୟସ୍ତ କାହିଁକି? ବର୍ତ୍ତମାନ ଦେଖିବେ ମାଲକାନଗିରି ଜିଲ୍ଲାରେ ମସ୍ତିଷ୍କ ପ୍ରବାହ ରୋଗ ବ୍ୟାପିଛି। ମସ୍ତିଷ୍କ ପ୍ରବାହ କ'ଣ କନଫ୍ୟୁଜ୍ ହେଇଗଲେ କି? ଜାପାନିଜ୍ ଏନସେଫାଲାଇଟିସ୍, କାରଣ ଆଜିକାଲି ଆମେ ସମସ୍ତେ ଟିକେ ଇଂଲିଶ ପ୍ରିୟ ତ। ସେ ରୋଗରେ ଅନେକ ଲୋକଙ୍କର ଜୀବନ ଗଲାଣି। କେନ୍ଦ୍ରୀୟ ସହାୟତା ଲୋଡ଼ାଯାଉଛି। ସରକାରଙ୍କର ନିଦ ହଜିଯାଇଛି କହିଲେ ଭୁଲ ହେବନି। ମଶା ଘୁଷୁରୀଙ୍କୁ ଏଇ ରୋଗ ଯେଉଁମାନଙ୍କ ଯୋଗୁଁ ବ୍ୟାପୁଛି ସେମାନଙ୍କୁ ଦୂରେଇ ରଖାହେଉଛି ଜନବସତି ଠାରୁ। କିନ୍ତୁ ମଣିଷର କ'ଣ କିଛି ଭୁଲ ନାହିଁ? ଖାଲି ମଶା ଘୁଷୁରୀ ଯେହେତୁ କଥା କହିପାରିବେନି, କାଉଣ୍ଟର ବାଇଟ୍ ଦେଇପାରିବେନି, ସେଥିପାଇଁ ତାଙ୍କ ଭୁଲ। ମଣିଷ ସୁନା ପିଲା।
ଅକାଳରେ ଆରପାରିକୁ ଚାଲିଯାଇଥିବା ଏ ଶିଶୁମାନଙ୍କ ଆତ୍ମୀୟଙ୍କ ଆର୍ତ୍ତ ଚିତ୍କାର ହିଁ ଆମକୁ ଜଳ ଜଳ ଦେଖାଉଛି ଆମ ଅପାରଗତାର ପ୍ରତିବିମ୍ବ।
ଆମର କଲକଣ୍ଡ ଗାଁରେ 100ଟା ପିଲା ମରିଗଲା, ମେଡିକାଲ ବି ନେଇଥିଲା, ସେଇଟା ବି ବଞ୍ଚି ପାରୁନି। କ'ଣ ରୋଗ ଆମେ ଏତେ ବି ରୋଗ ଏଟା ଧରି ପାରୁନି। ଆମ ଗାଁର ଲୋକ ବି ଏବେ ବି ବହୁତ ପିଲା ସିରିୟସ୍ ଅଛି।
ଆମେ ବି ନିଜେ ଜାଣିପାରୁନୁ ଯେ କ'ଣ ଏଠି ରୋଗ ହେଇଛି। ଆମେ ନିଜେ ନିଜକୁ ନିଜେ ଆମେ ବି କହିପାରୁନୁ କି ରୋଗ କ'ଣ ହେଉଛି।
ମୋ ଭଉଣୀକୁ ଆଣିଥିଲୁ, ମରିଗଲେ। ଆଣିକି 5 ଦିନ ହେଇଥିଲା, ଭଉଣୀ ମରିଗଲା, ତା ସହିତ 2 ଜଣ ପିଲା ମରିଗଲେ।
ଭାରତବର୍ଷରେ 7 ଦଶକର ଗଣତନ୍ତ୍ର ଶାସନରେ ବି ଓଡ଼ିଶାର ଚିତ୍ର ଆଶାନୁରୂପ ବଦଳିନି। ଏହା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆମେ ଆଶା କରିବା ଏ ଅବସ୍ଥା ଆଗକୁ ସୁଧୁରିବ, ନଚେତ୍ ଆମେ ସବୁଦିନ ପଛୁଆ ହୋଇ ପଡ଼ି ରହିଥିବା।
ବେନିଟୋ ମୁସୋଲିନି କହିଥିଲେ, "Democracy is a kingless regime infested by many kings who are sometimes more exclusive, tyrannical and destructive than the former kings, if at all they were tyrants." କହିବା କଥା, ଗଣତନ୍ତ୍ର ବ୍ୟବସ୍ଥା ଭାରତବର୍ଷରେ ଯେ ପୁରୁଣା ରାଜତନ୍ତ୍ର ଅପେକ୍ଷା ସବୁଠି ଠିକ୍ ଚାଲିଛି ବା ଭଲ ଚାଲିଛି ତା ନୁହେଁ। ଆପଣଙ୍କୁ ଲଜ୍ଜା ଲାଗୁଥାଇପାରେ ଯେ ସ୍ୱାଧୀନତାର ଏତେ ବର୍ଷ ପରେ ବି ଆମେ ଆମ ଲୋକଙ୍କୁ ମୁନ୍ଦେ ପିଇବା ପାଣି, ଭଲ ପିଇବା ପାଣି ଦେଇପାରୁନେ। ସ୍ୱାସ୍ଥ୍ୟ ବ୍ୟବସ୍ଥା ଅନେକ ଜାଗାରେ ବିପର୍ଯ୍ୟସ୍ତ, ଲୋକେ ମଧ୍ୟ ରିଆକ୍ସନ ଦେଖାଉଛନ୍ତି। ତାହେଲେ ଆମେ କ'ଣ ଆଶା କରିବା ଯେ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ ଅଛି 2019ରେ, ଲୋକେ ଭୋଟ ଦେବେନି? ସେମିତି କିଛି ହେବନି। ପୁଣି ପ୍ରତିଶ୍ରୁତିର ପାହାଡ଼ ଦିଆଯିବ, ନାଲି ପାଣି ବୁଲିବ, ବଡ଼ ବଡ଼ ଗାନ୍ଧୀ ନୋଟ ବଣ୍ଟା ଚାଲିବ, ଲୋକ ସବୁକିଛି ଭୁଲିଯିବେ, ଭଳିଯିବେ ବା ହଁ କରିଦେବେ, ପୁଣି ଭୋଟ ପିଟିବେ, ପୁଣି ଏ ବ୍ୟବସ୍ଥା ଚାଲୁ ରହିବ। ତେବେ ଗଣତନ୍ତ୍ର ଶାସନରେ ଯଦି ଗଣକୁ ବାଦ ଦେଇ ଯଦି ଶାସନ ପଦ୍ଧତି ଚାଲେ, ତାହେଲେ ଚାଲିବ କେମିତି? ଆମେ ନ ସୁଧୁରିଲେ, ଆମ ଚରିତ୍ର ନ ସୁଧୁରିଲେ ଆମ ବ୍ୟବସ୍ଥା ସୁଧୁରିବନି। ଆମେ ଆଶା କରିବା ଡେରିରେ ହେଉ ପଛେ ଆମ ନିଦ ଭାଙ୍ଗୁ, ଆମେ ସୁଧୁରି ଯାଉ, ଆମ ବ୍ୟବସ୍ଥା, ମୌଳିକ ବ୍ୟବସ୍ଥା ମଧ୍ୟ ତା ସହିତ ସୁଧୁରୁ ବା ସେଥିରେ ଇମ୍ପ୍ରୁଭମେଣ୍ଟ ଆସୁ। ତେବେ ଗ୍ରାଉଣ୍ଡ ଜିରୋରେ ପୁଣି ଏକ ଭିନ୍ନ ଅଞ୍ଚଳରେ ଭିନ୍ନ ପ୍ରସଙ୍ଗରେ ଆପଣଙ୍କ ସହ ଦେଖାହବ। ଆଜି ପାଇଁ କିନ୍ତୁ ନମସ୍କାର।